ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଦ୍ୱାରା ଆପଣମାନେ ଆଶୀର୍ବାଦ ପାଉଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ଆପଣମାନଙ୍କର ପ୍ରେମ, ଆପଣମାନଙ୍କର କମେଣ୍ଟସ୍, ଆପଣମାନଙ୍କର ପ୍ରାର୍ଥନା ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲକୁ ଦିନକୁ ଦିନ ବୃଦ୍ଧି କରୁଛି, ସେଥିପାଇଁ ମଧ୍ୟ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଏହି ଚ୍ୟାନେଲ ଦ୍ୱାରା ଆମେ କୌଣସି ପ୍ରକାର ଭାବରେ ଏହା ଆମେ ପଇସା କମାଉନାହୁଁ। ଏହି ଚ୍ୟାନେଲ ଦ୍ୱାରା ଆମେ ଯେ ପ୍ରକାର ଖ୍ରୀଷ୍ଟିଆନ ସମାଜକୁ ସୁଶିକ୍ଷିତ କରିପାରିବୁ, ଆତ୍ମିକ ଜୀବନରେ ବଢ଼ାଇ ପାରିବୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେ ଗୌରବମୟ ଦ୍ୱିତୀୟ ଆଗମନ ନିମନ୍ତେ ମଣ୍ଡଳୀକୁ ପ୍ରସ୍ତୁତ କରିପାରିବୁ, ଏହା ହିଁ ଆମମାନଙ୍କର ଉଦ୍ଦେଶ୍ୟ ଅଟେ। ଆସନ୍ତୁ ଆଜି ଆମମାନେ ପୁନର୍ବାର ଯେଉଁ ବାକ୍ୟକୁ ଆମେ ଧ୍ୟାନ କରିବା, ସେ ବାକ୍ୟ ନିକଟକୁ ଯିବା ଆମେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବଲରେ ସ୍ତ୍ରୀମାନଙ୍କ ବିଷୟରେ ଅନେକ କଥା ଲେଖାଯାଇଅଛି। ଯେଉଁମାନେ ସ୍ତ୍ରୀ ପାଆନ୍ତି, ସେମାନେ ସଦାପ୍ରଭୁଙ୍କ ଠାରୁ ଅନୁଗ୍ରହ ପାଆନ୍ତି। ଧନ ସମ୍ପତ୍ତି ଏହା ମା ବାପାଙ୍କ ଠାରୁ ଆସେ, ମାତ୍ର ଭାର୍ଯ୍ୟା ପରମେଶ୍ୱରଙ୍କ ଠାରୁ ଆସେ। ଏହା ପ୍ରଭୁଙ୍କ ବାକ୍ୟ ଅତି ସ୍ପଷ୍ଟ ଭାବରେ ଆମମାନଙ୍କୁ କହେ। ଆଜି ଯେଉଁ ପ୍ରସଙ୍ଗରେ ମୁଁ ଆପଣମାନଙ୍କ ନିକଟରେ କଥା ହେବା ପାଇଁ ଚାହୁଁଛି, ପ୍ରସଙ୍ଗଟି ଏହି ପ୍ରକାର ଅଟେ, ପର ସ୍ତ୍ରୀ ଠାରୁ ସାବଧାନ। ମୁଁ ଆଜି ଆପଣମାନଙ୍କୁ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା ପାଇଁ ଚାହେଁ, ପର ସ୍ତ୍ରୀ ଠାରୁ ସାବଧାନ। ଆମେ ଏହି ପ୍ରକାର ଗୋଟେ ସମାଜରେ ଆମେ ବାସ କରୁଛୁ, ଯେଉଁ ସମାଜରେ କି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଶ୍ୱସ୍ତତା ବହୁତ ପରିମାଣରେ କମିଯାଇଛି। ଏତେ ପରିମାଣରେ କମିଯାଇଛି ଯେ ସେମାନେ ଏତେ ପରସ୍ପର ପ୍ରତି ଅବିଶ୍ୱସ୍ତ ହୋଇଯାଇଛନ୍ତି, ଯାହାଦ୍ୱାରା କି ଆଜି ଅନେକ ପରିବାର ଗୁଡ଼ିକ ନଷ୍ଟ ହେଉଛି। କାରଣ ସେମାନଙ୍କର ଅବିଶ୍ୱସ୍ତତା ଲାଗି ପରିବାର ଗୁଡ଼ିକ ଛାଡ଼ପତ୍ର ହେଉଛି, ପରିବାର ଗୁଡ଼ିକରେ ଅଶାନ୍ତି ହେଉଛି। ଆଜି ଆମେ ଦେଖିବା ପର ସ୍ତ୍ରୀ କି ପ୍ରକାର ବିପଦପୂର୍ଣ୍ଣ ଅଟେ। ଏ ବିଷୟରେ ବାଇବଲ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ କହେ। ଆସନ୍ତୁ ଗୋଟେ ବାକ୍ୟ ପଢ଼ିବା ଆମେ। ହିତୋପଦେଶ 5 ଅଧ୍ୟାୟ ଆମମାନେ ପଢ଼ିବା 3 ପଦ। ଏ ପ୍ରକାର ଲେଖାଯାଏ, ଯେହେତୁ ପର ସ୍ତ୍ରୀର ଓଠରୁ ଟୋପା ଟୋପା ମଧୁ କ୍ଷରଇ, ତାହାର ମୁଖ ତୈଳ ଅପେକ୍ଷା ଅଧିକ ଚିକ୍କଣ ଅଟଇ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ନିଜ ସ୍ତ୍ରୀର କଥା କଟୁ କଥା ପରି ଲାଗେ। ନିଜ ସ୍ତ୍ରୀର କଥା ଯେତେ ପ୍ରେମରେ, ଯେତେ ମିଠା, ଯେତେ ସ୍ନେହରେ କହିଲେ ମଧ୍ୟ ତାଙ୍କର କଥା ମଧୁ ପରି ଲାଗେ ନାହିଁ। ମାତ୍ର ପର ସ୍ତ୍ରୀଙ୍କର କଥା, ତାଙ୍କର ଟିକେ ଚାହାଣୀ ଅନେକ ଲୋକଙ୍କୁ କ'ଣ ଲାଗେ ଯେ ତାଙ୍କର ଓଠରୁ ମଧୁ କ୍ଷରିଲା ପରି ଲାଗେ। ଆଉ ଲେଖାଯାଉଛି ଯେ ତାହାର ମୁଖ ତୈଳ ଅପେକ୍ଷା ଅଧିକ ଚିକଣ ଅଟଇ ଲେଖାଯାଇଛି। ନିଜର ସ୍ତ୍ରୀ ଯେତେ ସୁନ୍ଦର ଥିଲେ ମଧ୍ୟ ଅନ୍ୟର ସ୍ତ୍ରୀ, ପରର ସ୍ତ୍ରୀର ମୁଖ ଏତେ ସୁନ୍ଦର ଲାଗେ, ଏତେ ଚିକଣ ଲାଗେ ମଣିଷମାନଙ୍କୁ। ତା ତଳକୁ ଲେଖାଯାଏ, କିନ୍ତୁ ତାହାର ଶେଷ ଦଶା ନାଗଦ ଅଣା ନ୍ୟାୟ ପିତା, ଦୁଇଧାର ଖଡ଼ଗତୁଲ୍ୟ ତୀକ୍ଷ୍ଣ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ସମ୍ମୁଖରେ ଯେଉଁ ବିଷୟକୁ ଦେଖୁଛୁ, ସେହି ବିଷୟକୁ ନ ଦେଖି ତାର ଫଳକୁ ଆମେ ଦେଖିବାର ଆବଶ୍ୟକ ରହିଛି। ଯେଉଁମାନେ ପର ସ୍ତ୍ରୀକୁ ଦୃଷ୍ଟି ପକାନ୍ତି, ପର ସ୍ତ୍ରୀ ପ୍ରତି ଆକର୍ଷିତ ହୁଅନ୍ତି, ସେମାନଙ୍କର ଶେଷ ଦଶା କ'ଣ ହେବ? ନାଗଦ ଅଣା ନ୍ୟାୟ ପିତା। କଲରା ପରି ପିତା ବୋଲି ଲେଖାଯାଏ ନାହିଁ, ନାଗଦ ଅଣା ଯେ ଏତେ ତିକ୍ତ। ଆଜି ଅନେକଙ୍କର ପରିବାରରେ ତିକ୍ତତା କାହିଁକି ଆସିଛି ଯେ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ଗୋଟିଏ ପର ସ୍ତ୍ରୀକୁ ସେମାନେ ପଶେଇଛନ୍ତି, ଯାହାଦ୍ୱାରା କି ସେମାନଙ୍କର ପରିବାର ନଷ୍ଟ ହେଉଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଭିଡ଼ିଓ ଦ୍ୱାରା ମୁଁ କାହାକୁ କୌଣସି କମେଣ୍ଟସ୍ କରେ ନାହିଁ, ଗାଳି କରେ ନାହିଁ, ମାତ୍ର ସାବଧାନ କରାଇବା ପାଇଁ ଚାହେଁ। ପରମେଶ୍ୱର ଯେଉଁ ସ୍ତ୍ରୀ ଆପଣଙ୍କୁ ଦେଇଛନ୍ତି, ଆପଣ ସେହି ସ୍ତ୍ରୀଠାରେ ଆପଣ ଖୁସିରେ ରୁହନ୍ତୁ, ସେହି ସ୍ତ୍ରୀଠାରେ ଆପଣ ଆନନ୍ଦ କରନ୍ତୁ। ସେହି ସ୍ତ୍ରୀ ଆପଣଙ୍କୁ ରୂପବତୀ ଲାଗୁ, ସେହି ସ୍ତ୍ରୀ ଆପଣଙ୍କୁ ସୁନ୍ଦର ଲାଗୁ, ଏହା ବାଇବଲ ଆମମାନଙ୍କୁ କହେ। ସେଥିପାଇଁ ପର ସ୍ତ୍ରୀ ବହୁତ ବହୁତ ବିପଦପୂର୍ଣ୍ଣ। 5 ପଦରେ ଲେଖାଗଲା, ତାହାର ପାଦ ମୃତ୍ୟୁ ଆଡ଼କୁ ଓହ୍ଲାଇଯାଏ। ଯେଉଁ ବ୍ୟକ୍ତି ପର ସ୍ତ୍ରୀ ପ୍ରତି ଦୃଷ୍ଟି ରଖେ, ଆସକ୍ତ ହୁଏ, ତାହାର ପାଦ କୁଆଡ଼କୁ ଯାଏ? ଆନନ୍ଦ ଆଡ଼କୁ ନାହିଁ, ଜୀବନ ଆଡ଼କୁ ନାହିଁ, ସମୃଦ୍ଧି ଆଡ଼କୁ ନାହିଁ, ତାହାର ପାଦ ମୃତ୍ୟୁ ଆଡ଼କୁ ଓହ୍ଲାଇଯାଏ। ଅନେକ ଜଣ ମୋ ସ୍ତ୍ରୀ ଦେଖୁନାହାନ୍ତି, ମୋର ସ୍ୱାମୀ ଦେଖୁନାହାନ୍ତି, କିଏ ଦେଖୁନାହାନ୍ତି, ପର ସ୍ତ୍ରୀ ଠାରେ ଯେଉଁମାନେ ଆସକ୍ତ ଅଟନ୍ତି ସେମାନେ ମୃତ୍ୟୁ ଆଡ଼କୁ, ମୃତ୍ୟୁ ଆଡ଼କୁ କହିଲେ ନରକ ଆଡ଼କୁ ସେମାନଙ୍କର ପାଦ ଓହ୍ଲାଇଯାଏ। ତାହାର ପାଦ ବିକ୍ଷେପ ପାତାଳରେ ପଡ଼ଇ। 6 ପଦ, ଏଣୁ ସେ ଜୀବନର ସମାନ ପଥ ପାଏ ନାହିଁ, ତାହାର ପଥ ସବୁ ଚଞ୍ଚଳ, ଆଉ ସେ ତାହା ଜାଣେ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନଙ୍କୁ ଏଇ ସବୁ ଶିକ୍ଷା ଗୁଡ଼ିକକୁ ଆମେ ଅତି ସୁନ୍ଦର ଭାବରେ ଆମମାନଙ୍କୁ ଶୁଣିବାର ଆବଶ୍ୟକ ରହିଛି, ଏହାକୁ ଆମେ ଜାଣିବାର ଆବଶ୍ୟକ ରହିଛି। ବାଇବଲ ଆମମାନଙ୍କୁ ଏଇସବୁ ବିଷୟରେ ଅତି ସୁନ୍ଦର ଭାବରେ ଆମମାନଙ୍କୁ ଶିକ୍ଷା ଦେଉଅଛି। ଯଦି ଆମମାନେ ପଢ଼ିବାକୁ ଯିବା ହିତୋପଦେଶ ପୁସ୍ତକ ଏହାର 2 ଅଧ୍ୟାୟ, ଆମେ ଯଦି 16 ପଦ ପଢ଼ିବା, ଲେଖାଯାଏ, ଯେଉଁ ପରସ୍ତ୍ରୀ ଚାଟୁବାଦିନୀ, ଯେ ଆପଣା ଯୌବନ କାଳର ମିତ୍ରକୁ ପରିତ୍ୟାଗ କରି ଆପଣା ପରମେଶ୍ୱରଙ୍କ ନିୟମ ପାଶୋରି, ଯାହାର ଗୃହ ମୃତ୍ୟୁ ଆଡ଼େ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ପ୍ରକାର ଅନେକ ସ୍ତ୍ରୀମାନେ ଅଛନ୍ତି, ବାହା ହେଲା ପରେ ସେମାନେ ନିଜର ସ୍ୱାମୀ ସହିତ ରହିବାକୁ ଇଚ୍ଛା ନ କରି ଛାଡ଼ପତ୍ର ଦେଇ ପରମେଶ୍ୱରଙ୍କ ନିୟମକୁ ପାଶୋରି ସେମାନେ ଅଲଗା ରହୁଛନ୍ତି। ଅଲଗା ରହିଲା ପରେ ସେମାନେ ଯେଉଁ ପ୍ରକାର ଭାବରେ ନିଜକୁ ସଜାଉଛନ୍ତି, ଯେଉଁ ପ୍ରକାର ଭାବରେ ନିଜକୁ ଦେଖେଇ ଅନ୍ୟ ପୁରୁଷମାନଙ୍କୁ ଆକର୍ଷଣ କରୁଛନ୍ତି, ଆଉ ଅନ୍ୟ ପୁରୁଷମାନେ ତାଙ୍କ ପ୍ରତି ଆକର୍ଷଣ ହେଇକିନା ସେମାନେ ଯାଉଛନ୍ତି, ଆଉ ସେମାନଙ୍କର ପାଦ କୁଆଡ଼େ ଯାଉଛି? ମୃତ୍ୟୁ ଆଡ଼କୁ। ଯଦି ଆମେ ପଢ଼ିବା ଆମେ 18 ପଦ, ଓ ଯାହାର ପଥ ପରଲୋକ ଆଡ଼େ ଯାଏ, ଯାହା ନିକଟକୁ ଗମନ କଲେ କେହି ଫେରି ଆସେ ନାହିଁ ଓ ଜୀବନର ପଥ ଆଉ ଧରେ ନାହିଁ, ଏପରି ପରକ୍ରିୟା ସ୍ତ୍ରୀ ଠାରୁ ତୁମ୍ଭର ଉଦ୍ଧାର ହେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବଲ ଆମକୁ ଅତି ସୁନ୍ଦର ଆଉ ଅତି ସରଳ ଭାବରେ ଏହିସବୁ ପରାମର୍ଶ ଗୁଡ଼ିକ ଆମମାନଙ୍କୁ ଦିଏ। ଆମମାନେ ଏହି ପରାମର୍ଶ ଗୁଡ଼ିକକୁ ଗ୍ରହଣ କରିବାର ଆବଶ୍ୟକ ରହିଛି। ପର ସ୍ତ୍ରୀ ଠାରୁ ଆମକୁ ସାବଧାନ ହେବା ପାଇଁ ବାଇବଲ ଆମମାନଙ୍କୁ କହେ। ଆଉ ପର ସ୍ତ୍ରୀ ସହିତ ଗମନ କଲେ କେଉଁ ପ୍ରକାର ବିପଦ ଗୁଡ଼ିକ ଆସେ, ସେ ବିଷୟରେ ବାଇବଲ ଅତି ସ୍ପଷ୍ଟ ଭାବରେ ଲେଖେ। ଆମମାନେ ହିତୋପଦେଶ ଏହାର 6 ଅଧ୍ୟାୟକୁ ଆମେ ଦେଖିବା, ଆମେ 24 ପଦ, ସେ ତୁମ୍ଭକୁ ଦୁଷ୍ଟା ସ୍ତ୍ରୀ ଠାରୁ ଓ ପର ସ୍ତ୍ରୀର ଜିହ୍ବାର ଚାଟୁବାଦରୁ ରକ୍ଷା କରିବ। ପରମେଶ୍ୱରଙ୍କ ବାକ୍ୟ ଆମକୁ ରକ୍ଷା କରେ ପର ସ୍ତ୍ରୀ ଠାରୁ। ତୁମ୍ଭ ଅନ୍ତଃକରଣରେ ତାହାର ସୌନ୍ଦର୍ଯ୍ୟକୁ ଲୋଭ କର ନାହିଁ। ଏହା ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ କହେ ଯେ ଅନ୍ତଃକରଣରେ ଅନ୍ୟ ସ୍ତ୍ରୀର ସୁନ୍ଦରତାକୁ, ତାଙ୍କ ରଙ୍ଗକୁ, ତାଙ୍କର ଯୌବନକୁ, ତାଙ୍କର ଶରୀରକୁ ତୁମେ କ'ଣ କର ନାହିଁ? ଲୋଭ କର ନାହିଁ, ଅବା ତାହାର କଟାକ୍ଷରରେ ତୁମକୁ ଧରିବାକୁ ତାକୁ ଦିଅ ନାହିଁ। ଏହା ବାଇବଲ କହେ। ଯଦି ଧରିଲେ କ'ଣ ହେବ? ଯେହେତୁ ବେଶ୍ୟା ସକାଶୁ ଅନ୍ନ ଅଭାବ ଘଟଇ, ଆଉ ବ୍ୟଭିଚାରିଣୀ ସ୍ତ୍ରୀ ମନୁଷ୍ୟର ମହାମୂଲ୍ୟ ପ୍ରାଣକୁ ଧରିବା ପାଇଁ ମୃଗୟା କରଇ। ଏହି ସ୍ଥାନରେ ଅତି ସ୍ପଷ୍ଟ ଭାବରେ ଲେଖାଯାଏ ଯେ ଯେଉଁମାନେ ପରସ୍ତ୍ରୀ ଗମନ କରନ୍ତି, ସେମାନଙ୍କ ସକାଶୁ କ'ଣ ହୁଏ? ଅନ୍ନ ଅଭାବ ହୁଏ, ଖାଇବା ପିଇବାର ଅଭାବ ହୁଏ, ଦାଣ୍ଡର ଭିକାରୀ ସେମାନେ ହେବେ। ଏହି ପ୍ରକାର କଥା ବାଇବଲ ଆମମାନଙ୍କୁ ଅତି ସ୍ପଷ୍ଟ ଆଉ ଅତି ସରଳ ଭାବରେ ଆମମାନଙ୍କୁ କହୁଅଛି। ସେଥିପାଇଁ ବାଇବଲ ଆମମାନଙ୍କୁ କହେ ଯେ ତୁମେ ପର ସ୍ତ୍ରୀ ଠାରୁ ତୁମେ କ'ଣ ହୁଅ? ତୁମେ ସାବଧାନ ହୁଅ। ଯଦି ତୁମେ ସାବଧାନ ନ ହେବ, ତାହେଲେ କ'ଣ ହେବ? ନାଗଦ ଅଣା ନ୍ୟାୟ ପିତା ହେଇଯିବ ଜୀବନଟା, ସମ୍ପୂର୍ଣ୍ଣ ଭାବରେ ତିକ୍ତତାରେ ତୁମେ ପରିପୂର୍ଣ୍ଣ ହେଇଯିବ। ତୁମର ଜୀବନର ମାର୍ଗରେ ଆଉ ତୁମେ ଚାଲିପାରିବ ନାହିଁ। ତୁମର ଅନ୍ନର ଅଭାବ ହେବ, ଆଉ ତୁମର ଯେଉଁ ବହୁମୂଲ୍ୟ ପ୍ରାଣକୁ ସେ ଧରେ। ଯଦି ଆମେ 6 ଅଧ୍ୟାୟର 27 ପଦ ପଢ଼ିବା, କେହି ଯେବେ ଆପଣା ବକ୍ଷସ୍ଥଳରେ ନିଆଁ ରଖେ, ତେବେ ତାହାର ବସ୍ତ୍ର କ'ଣ ପୋଡ଼ିଯିବ ନାହିଁ? ଯେଉଁମାନେ ପରସ୍ତ୍ରୀ ପ୍ରତି ଆସକ୍ତ ହୁଅନ୍ତି, ତାଙ୍କୁ ଛୁଅନ୍ତି, ତାହେଲେ କ'ଣ ସେଟା ନିଜର ଛାତିରେ, ନିଜର ବକ୍ଷସ୍ଥଳରେ ନିଆଁ ରଖିବା ସହିତ ସମାନ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କୁ ବାଇବଲ ଏହି ପ୍ରକାର ଭାବରେ ପରାମର୍ଶ ଦିଏ ଯେ ପର ସ୍ତ୍ରୀ ଠାରୁ ଆମକୁ ସାବଧାନ ହେବାର ଅଛି। ତାଙ୍କର ମୁଖରୁ ଯେଉଁ ଟୋପା ଟୋପା ମଧୁ କ୍ଷେରିଲେ ମଧ୍ୟ ସିଆଡ଼କୁ ଆମକୁ ଅନେଇବାର ନାହିଁ। ସେମାନଙ୍କର ମୁହଁ ଅତି ଚିକଣ ଲାଗିଲେ ମଧ୍ୟ ସିଆଡ଼କୁ ଆମକୁ ଦେଖିବାର ନାହିଁ। ପରେ ସେ ସବୁ ଆମକୁ ନାଗଦ ଅଣା ନ୍ୟାୟ ଆମକୁ ପିତା ଲାଗିବ, ଅନ୍ନର ଅଭାବ ହେବ, ଆମର ଛାତିଟା ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯିବ। ଏହା ବାଇବଲ ଆମମାନଙ୍କୁ କହେ। 28 ପଦ 6 ଅଧ୍ୟାୟର, ଅବା କେହି ଯେବେ ଜ୍ୱଳନ୍ତ ଅଙ୍ଗାର ଉପରେ ଚାଲେ, ତେବେ ତାହାର ପାଦରେ କ'ଣ ଫଟକା ହେବ ନାହିଁ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ପର ସ୍ତ୍ରୀକୁ ଯିଏ ଆସକ୍ତ ହୁଏ, କ'ଣ ହୁଏ? ସେଇଟା ନିଆଁ ଉପରେ ଚାଲିବା ସଦୃଶ୍ୟ। ନିଆଁ ଉପରେ ଯେଉଁମାନେ ଚାଲନ୍ତି, ସେମାନଙ୍କର ପାଦ କ'ଣ ପୋଡ଼ିବ ନାହିଁ, ଫଟକା ହେବ ନାହିଁ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଅତି ଅତି ସ୍ପଷ୍ଟ ଭାବରେ ଆମମାନଙ୍କୁ ସେ ପରାମର୍ଶ ଦିଏ ଯେ ତୁମେ ପର ସ୍ତ୍ରୀ ଠାରୁ ସାବଧାନ। ଜୋସେଫ ଏଇ କଥା ସେ ଅତି ଭଲ ଭାବରେ ଜାଣିଥିଲେ। ଯେଉଁ ସମୟରେ ପୋଟିଫରଙ୍କର ସ୍ତ୍ରୀ ଜୋସେଫକୁ ପ୍ରଲୋଭିତ କରୁଛନ୍ତି, ସେହି ସମୟରେ ଜୋସେଫ ନିଜର ବସ୍ତ୍ରକୁ ଛାଡ଼ି ସେ ଧାଇଁ ପଳାଇ ଯାଉଛନ୍ତି। ଆଜି ଆମକୁ ମଧ୍ୟ ସେହି ପ୍ରକାର କରିବାର ଅଛି। ଆଇବ ପାଉଁଶ ଗଦା ଉପରେ ବସି ସେ କହୁଛନ୍ତି ଯେ ମୁଁ ମୋର ଚକ୍ଷୁ ସହିତ ମୁଁ ନିୟମ କରିଛି, ମୁଁ ସ୍ତ୍ରୀକୁ, ଗୋଟେ ଝିଅକୁ ମୁଁ କି ପ୍ରକାର ଭାବରେ ଅନେଇବି। ଆଜି ଆମେ ଜୋସେଫଙ୍କ ପରି ଆମମାନେ ପର ସ୍ତ୍ରୀ ଠାରୁ ଆମକୁ ଧାଇଁବାର ଅଛି। ଆୟୁବଙ୍କ ପରି ଆମର ଚକ୍ଷୁ ସହିତ ଆମକୁ ନିୟମ କରିବାର ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମେ ତାହା କରିବା ନାହିଁ, ଆମର ଛାତି ଜଳିଯିବ, ଆମ ପାଦରେ ଫୁଟକା ହେବ, ଆମକୁ ଅନ୍ନର ଅଭାବ ହେବ, ଆମର ଜୀବନ ସମ୍ପୂର୍ଣ୍ଣ ତିକ୍ତତାରେ ପରିଣତ ହେଇଯିବ, ଆମେ ପାତାଳ ଆଡ଼କୁ ପଳାଇଯିବୁ। ଯଦି ଆମେ ସେ ହିତୋପଦେଶ 7 ଅଧ୍ୟାୟରେ ଜ୍ଞାନୀ ସଲୋମନ ଗୋଟିଏ ଯୁବା ବିଷୟରେ ସେ ଲେଖନ୍ତି, କି ପ୍ରକାର ଭାବରେ ସେହି ଯୁବା ଲୋକ କହ ସେହି ବେଶ୍ୟାର ହାତରେ ଧରା ପଡ଼ିଲା। ଯଦି ଆମମାନେ ପଢ଼ିବା 7 ଅଧ୍ୟାୟର 22 ପଦ, 21 ପଦରୁ ପଢ଼େ, ଏହି ରୂପେ ଅନେକ ମଧୁର ଭାଷା କହି ସେ ତାହାର ମନ ହରଣ କଲା। ପରସ୍ତ୍ରୀ କ'ଣ କରେ? ଆମର ମନକୁ ହରଣ କରିଦିଏ, ଆମର ମନକୁ ତା ଆଡ଼କୁ ସେ ଟାଣି ନେଇଯାଏ, ତାର ବଶ ରଖିଦିଏ। ହରଣ କଲା, ଅଷ୍ଟାଧରର ଚାଟୁବାଦରେ ତାହାକୁ ଓଟାରି ନେଲା, ତାର କଥାରେ ତାକୁ ଟାଣି ନେଇଗଲା। ଯେପରି ଗୋରୁ ହତ ହେବାକୁ ଯାଏ ଓ ଯେପରି ବେଡ଼ି ପିନ୍ଧିବା ଲୋକ ନିର୍ବୋଧର ଦଣ୍ଡ ପାଇବାକୁ ଯାଏ, ସେହିପରି ସେ ସେହିକ୍ଷଣି ତାହାର ପଛେ ପଛେ ଗଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜେଲକୁ ଗଲା ପରି, କୌଣସି ଗୋଟିଏ କଏଦୀ ପରି ଲୋକମାନେ ପରସ୍ତ୍ରୀର ପଛରେ ଗମନ କରନ୍ତି, ଯାହାଦ୍ୱାରା କି କ'ଣ ହୁଅନ୍ତି? ଯଦି ଆମମାନେ ପଢ଼ିବା 26 ପଦ ସେ 7 ଅଧ୍ୟାୟର, ଯେହେତୁ ସେ ଅନେକଙ୍କୁ କ୍ଷତବିକ୍ଷତ କରି ପକାଇଅଛି, ହଁ, ତାହାର ହତ ଲୋକ ସକଳ ଅପାର। 27 ପଦ, ତାହାର ଗୃହ ପାତାଳକୁ ଯିବାର ବାଟ, ଯାହା ମୃତ୍ୟୁର ଆଳୟକୁ ଯାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମକୁ ପ୍ରେମ କରନ୍ତି, ସେଥିପାଇଁ ଆମକୁ ସେ ପର ସ୍ତ୍ରୀ ଠାରୁ ଆମକୁ ସାବଧାନ ହେବା ନିମନ୍ତେ ଆମମାନଙ୍କୁ କହେ।
ସେଥିପାଇଁ ଆମମାନେ ଏହି ବାକ୍ୟକୁ ଆମେ ଶିରୋଧାର୍ଯ୍ୟ କରିବା, ନିଜକୁ ଏହି ପର ସ୍ତ୍ରୀ ଠାରୁ ଆମକୁ ଅଟକେଇ ରଖିବା। ଜୋସେଫଙ୍କ ପରି, ଆୟୁବଙ୍କ ପରି, ଜ୍ଞାନୀ ସଲୋମନ ଯେ ପ୍ରକାର ଆମକୁ କହୁଛନ୍ତି, ସେହି ପ୍ରକାର ଆମେ ନିଜକୁ ଅଟକେଇ ରଖିବା। କାରଣ ଜ୍ଞାନୀ ସଲୋମନ ସେ ନିଜକୁ ଅଟକେଇ ରଖିପାରିଲେ ନାହିଁ। ସେ ଅନେକ ସ୍ତ୍ରୀ ପଛରେ ଗଲେ ଆଉ ସେ ନିଜକୁ ନଷ୍ଟ କଲେ। ଆମେ ଯେ ପ୍ରକାର ନିଜକୁ ନଷ୍ଟ ନ କରୁ, ଏଥିପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ ପ୍ରଭୁ, ତୁମେ ତୁମର ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ ଆଉ ପର ସ୍ତ୍ରୀର ବିପଦରୁ ତୁମେ ଆମମାନଙ୍କୁ ଉଦ୍ଧାର ହେବା ନିମନ୍ତେ ବହୁତ ସୁନ୍ଦର ଚେତନା ପରାମର୍ଶ ତୁମେ ଦେଇଛ। ଧନ୍ୟବାଦ ପ୍ରଭୁ। ସେ ଅନୁସାରେ ପ୍ରଭୁ ଆମମାନେ ଏ ସବୁ ପ୍ରକାର ମନ୍ଦତାରୁ ଆମେ ଉଦ୍ଧାର ପାଇପାରିବୁ, ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।